ଭାରତୀୟ କ୍ରିକେଟ ଟିମ୍ ଗତ କିଛି ଦିନ ଧରି ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ନିକଟରେ ବିରାଟ କୋହଲି ତାଙ୍କର ଟେଷ୍ଟ ଅଧିନାୟକ ପଦବୀ ଛାଡ଼ିବା ପରେ ବିବାଦ ଲାଗି ରହିଥିବା ବେଳେ ତାଙ୍କ ସହ ଏକମତ ଥିବା ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଗତ କିଛି ଦିନ ତଳେ ରବି ଶାସ୍ତ୍ରୀ ମଧ୍ୟ ନିଜ କୋଚ୍ ପଦବୀରୁ ହଟି ଯାଇଥିଲେ। ତେବେ ରବି ଶାସ୍ତ୍ରୀ ସବୁବେଳେ ନିଜର ବ୍ୟକ୍ତିଗତ ମନ୍ତବ୍ୟକୁ ନେଇ ଗତ କିଛି ଦିନରୁ ଚର୍ଚ୍ଚାରେ ରହିଆସୁଥିବା ବେଳେ ବର୍ତ୍ତମାନ ପୁଣି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କୁ ନେଇ ନିଜର ଏକ ବ୍ୟକ୍ତିଗତ ମନ୍ତବ୍ୟ ରଖିଛନ୍ତି। ଶାସ୍ତ୍ରୀ ଧୋନୀଙ୍କୁ ପ୍ରଶଂସା କରିବାକୁ ଯାଇ କହିଛନ୍ତି ଯେ ସେ ଜଣେ ଶାନ୍ତ ସ୍ୱଭାବର ମଣିଷ, ତେଣୁ ତାଙ୍କୁ ସମସ୍ତେ ଭଲ ପାଇଥାନ୍ତି। ସମସ୍ତ ଫର୍ମାଟରେ ସେ ଜଣେ ସଫଳତମ ଅଧିନାୟକ। ତାଙ୍କ ପରି ଅନ୍ୟ କୌଣସି କ୍ରିକେଟରଙ୍କୁ ମୁଁ ମୋ କ୍ୟାରିୟରରେ କେବେ ବି ଦେଖିନାହିଁ। ଶାସ୍ତ୍ରୀଙ୍କ ମତରେ 0 ରନ୍ କରିବା କିମ୍ବା 100 ସ୍କୋର କରିବା, ବିଶ୍ୱକପ୍ ଜିତିବା କି ହାରିବା, ଧୋନୀଙ୍କ କ୍ଷେତ୍ରରେ ଏସବୁ କିଛି ଫରକ ପକାଏ ନାହିଁ। ସେ ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ଭବିଷ୍ୟତ ପାଇଁ ପ୍ଲାନିଂ କରୁଥାନ୍ତି। ତେବେ ଶାସ୍ତ୍ରୀ ଏଠାରେ ପୁଣି କହିଛନ୍ତି, ଆଜି ବି ଧୋନୀଙ୍କର ଫୋନ ନମ୍ବର ମୋ ପାଖରେ ନାହିଁ। ମୁଁ କେବେ ବି ତାଙ୍କୁ ନମ୍ବର ମାଗିନାହିଁ। ସେହିପରି ଶାସ୍ତ୍ରୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ପ୍ରଶଂସା କରିଛନ୍ତି। କହିଛନ୍ତି, ସେ ଜଣେ ଶାନଦାର କ୍ରିକେଟର, ମାତ୍ର ସେ ବେଳେବେଳେ ରାଗି ଯାଆନ୍ତି। ପାକିସ୍ତାନର ରାୱଲପିଣ୍ଡି ଏକ୍ସପ୍ରେସ୍ ତଥା ପୂର୍ବତନ କ୍ରିକେଟର ସୋଏବ ଅଖ୍ତରଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅଂଶଗ୍ରହଣ କରି ଶାସ୍ତ୍ରୀ ନିଜର ପ୍ରତିକ୍ରିୟାରେ ଏହା କହିଥିଲେ। ତେବେ ସୂଚନା ଅନୁସାରେ ଧୋନି ଟିମ୍ ଇଣ୍ଡିଆର ଅଧିନାୟକ ଥିବା ସମୟରେ ଶାସ୍ତ୍ରୀ ଟିମ୍ ମ୍ୟାନେଜର ଓ ମୁଖ୍ୟ କୋଚ୍ ଦାୟିତ୍ୱରେ ରହିଥିଲେ। ଧୋନି ଗତ 2020 ଅଗଷ୍ଟରେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଇପିଏଲ୍ରେ ଖେଳିବା ସହ ଦଳକୁ ଚାରିଥର ଚାମ୍ପିୟନ କରାଇବାରେ ସକ୍ଷମ ହୋଇଛନ୍ତି। Bureau report, Odisha Bhaskar.